ହାଇ ଏଭ୍ରିୱାନ୍, ମୋଟି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ରହିଛି ସୁଭଦ୍ରା ଯୋଜନା। ୟା ପୂର୍ବରୁ ମଧ୍ୟ ମୁଁ ଆପଣମାନଙ୍କୁ ବି ଟପିକ୍ ଦେଇଥିଲି ଯେ କି ସୁଭଦ୍ରା ଯୋଜନାର ଯାହା ବି କଣ୍ଡିସନ୍ କ୍ରାଇଟେରିଆ ଆସୁଛି। କିନ୍ତୁ ଏବେ ଆପଣଙ୍କ ପାଇଁ ବହୁତ ଦୁଃଖ କଥା, କାହିଁକି ନା ଯେଉଁମାନେ ସୁଭଦ୍ରା ଟଙ୍କାର ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତିର ଟଙ୍କା ନେଇସାରିଛନ୍ତି ଏବଂ ତୃତୀୟ ପର୍ଯ୍ୟାୟର ଟଙ୍କା ବି ଆପଣ ପାଇସାରିଛନ୍ତି, ତ ଆପଣମାନଙ୍କ ପାଇଁ ଗୋଟେ ବ୍ୟାଡ୍ ନ୍ୟୁଜ୍ ଆସିଛି, ଯାହାକି ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ଆଜି ହିଁ ତାକୁ ନ୍ୟୁଜ୍ରେ ଡିକ୍ଲାରେସନ୍ କରିଛନ୍ତି। ଯଦି ଆପଣମାନଙ୍କର ତାର କଣ୍ଡିସନ୍ ଅନୁସାରେ ଯେ ସୁଭଦ୍ରା ଯୋଜନାର ଯେଉଁ କଣ୍ଡିସନ୍ ଥିଲା, ୟା ପୂର୍ବରୁ ପାଇବାର ଯୋଗ୍ୟ ଏବଂ ଅଯୋଗ୍ୟ ହିତାଧିକାରୀ ବିବେଚିତ ଯେଉଁ ଯାହା କରାଯାଉଥିଲା, ଯଦି ପୁଣି ଫିଲ୍ଡ ଭେରିଫିକେସନ୍ ପରେ ସମ୍ପୂର୍ଣ୍ଣ ଭାବରେ ବିବରଣୀ ଆପଣଙ୍କର ଆସିବ ଯେ କି ଆପଣଙ୍କ 5 ଏକର ଜମି ଅଧିକ ରହିଛି, ଆପଣଙ୍କର ଜାଗା ବାଡ଼ି ରହିବା ସଙ୍ଗେ ସଙ୍ଗେ ଆପଣଙ୍କର ଫୋର୍ ହ୍ୱିଲର ମଧ୍ୟ ଗାଡ଼ି ରହିଛି, ଆପଣଙ୍କର ସୋର୍ସ ଇନକମ୍ ମଧ୍ୟ ଅଧିକ ରହିଛି, ତାହେଲେ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଜାରି ରହିବ। ତ ତା ପୂର୍ବରୁ ଦେଖିବା ଆମେ ଯେ କ'ଣ କ'ଣ ଗାଇଡ଼ଲାଇନ୍ ତାର ଦିଆଯାଇଛି। ଏବେ ନୂଆ କରି ଯେଉଁ ଗାଇଡ଼ଲାଇନ୍ ଆସିଛି, କେଉଁ କାରଣ ପାଇଁ ଆପଣଙ୍କୁ ସୁଭଦ୍ରା ଯୋଜନାର ପଞ୍ଚମ ପର୍ଯ୍ୟାୟ ଟଙ୍କା ମିଳିପାରିବ ନାହିଁ ଏବଂ ଅନେକ ହିତାଧିକାରୀଙ୍କୁ ବି ରହିଛି ପ୍ରଥମ ପର୍ଯ୍ୟାୟ ବି ଟଙ୍କା ମିଳିପାରି ନାହିଁ, ତା ମଧ୍ୟ ଡିଟେଲ୍ସ ଭିଡ଼ିଓ ଜରିଆରେ ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ଯଦି ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ରକୃତରେ ଯଦି ଆପଣ ସୁଭଦ୍ରା ଯୋଜନାର ପ୍ରକୃତ ଜଣେ ହିତାଧିକାରୀ, ତ ଆପଣମାନଙ୍କ ପାଇଁ ଆସିଲା ଗାଇଡ଼ଲାଇନ୍। ତ ଆପଣଙ୍କ ପ୍ରକୃତରେ ଆପଣ ଓଡ଼ିଶା ବାସିନ୍ଦା ହୋଇଥିବା ଦରକାର ଏବଂ ଆବେଦନକାରୀଙ୍କ ବୟସ 21ରୁ 60 ବର୍ଷ ମଧ୍ୟରେ ରହିଥିବା ଦରକାର। 21ରୁ 60 ବର୍ଷରୁ ଅଧିକ ନ ହେବା ଦରକାର ରହିଛି, କାହିଁକି ସରକାର କହୁଛନ୍ତି 21ରୁ ଉର୍ଦ୍ଧ୍ୱ, 60ରୁ କମ୍ ଦେଲେ ଯାଇକି ଆପଣ ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ ଏବଂ ହିତାଧିକାରୀ ବି ବିବେଚିତ ହୋଇପାରିବେ। ତ ପ୍ରଥମେ ଦେଖିବା ଦରକାର ଯେ କି ଆମର ଯେଉଁ ଗାଇଡ଼ଲାଇନ୍ ଏବେ କରାଯାଇଛି 21ରୁ 60, ତ 21 60 ମାଣ୍ଡାଟୋରି ରହିଛି, କାହିଁକିନା 60ରୁ ଯଦି ଉର୍ଦ୍ଧ୍ୱ ହେଉଛି, ତାହେଲେ ଆପଣଙ୍କୁ ସେ ଟଙ୍କା ମିଳିପାରିବ ନାହିଁ। ତ ଆପଣ ଦେଖିବା ପାଇଁ ଗଲେ 2/7/1964 ପୂର୍ବରୁ କିମ୍ବା 1/7/2003 ପରେ ଜନ୍ମ ହୋଇଥିଲେ ମଧ୍ୟ ଆପଣଙ୍କୁ ସେଥିରେ ମଧ୍ୟ ବାଦ ଦିଆଯିବ। ଯଦି ଆପଣଙ୍କ ଏଇ ଯେଉଁ ଡେଟ୍ ମୁଁ ଆପଣମାନଙ୍କୁ ଦେଖାଉଛି, ଏବେ ଆପଣ ସ୍କ୍ରିନ୍ ଷ୍ଟପ୍ରେ ଦେଖାଉଛି, ଯଦି ଏଇସବୁ ଗାଇଡ଼ଲାଇନ୍ ଯଦି ବି ଆପଣ ତା ଭିତରେ ଯଦି ଆପଣଙ୍କର ଥିବ ତ ପାଇପାରିବେ, ଯଦି ବାଦ ରହିବ ତ ଆପଣ ପାଇପାରିବେ ନାହିଁ। ତ ସରକାରଙ୍କର ଏମିତି ବଡ଼ ବଡ଼ ଗୋଟିଏ ପରେ ଗୋଟିଏ ଗାଇଡ଼ଲାଇନ୍ ଆସୁଛି, ତା ମଧ୍ୟରେ ଏ ମଧ୍ୟ ଗୋଟିଏ ଗାଇଡ଼ଲାଇନ୍ ଆପଣମାନଙ୍କ ପାଇଁ, ଯେଉଁମାନେ ସୁଭଦ୍ରା ହିତାଧିକାରୀ ଟଙ୍କା ଆପଣ ପାଇପାରୁଛନ୍ତି, ତ ପ୍ରଥମ ପର୍ଯ୍ୟାୟ ଏବଂ ସେକେଣ୍ଡ ପର୍ଯ୍ୟାୟ ଏବଂ ଥାର୍ଡ଼ ପର୍ଯ୍ୟାୟ ଟଙ୍କା ଆପଣ ପାଇଛନ୍ତି, ତ ଆପଣମାନଙ୍କ ପାଇଁ ମଧ୍ୟ ୱାର୍ଣ୍ଣିଂ ମଧ୍ୟ ସରକାର ବି କହିବା ପାଇଁ ଗଲେ କିଛି ଅକ୍ଷୁଣ୍ଣ ହେବ ନାହିଁ। କିନ୍ତୁ ଏସବୁ ଗାଇଡ଼ଲାଇନ୍କୁ ଆପଣ ଦେଖିବା ନିହାତି ଆବଶ୍ୟକତା ରହିଛି। 21 ବର୍ଷରୁ କମ୍, 60 ବର୍ଷରୁ ଅଧିକ ହୋଇଥିଲେ ମଧ୍ୟ ଆପଣଙ୍କୁ ସେଥିରୁ ବାଦ ଦିଆଯିବ। ଆପଣ 21 ବର୍ଷରୁ କମ୍ ନ ହୋଇଥିବା ଦରକାର, ଯେମିତି 18 ବର୍ଷ, 15 ବର୍ଷ ଏସବୁ ନ ହୋଇଥିବା ଦରକାର ଏବଂ 60ରୁ ଅଧିକ, 60ରୁ 65, 70 ପର୍ଯ୍ୟନ୍ତ ଏଜ୍ ନ ହୋଇଥିବା ଦରକାର। ଆପଣଙ୍କର 21 ଧରନ୍ତୁ, 22ରୁ ଆପଣଙ୍କୁ 60 ଭିତରେ, 50 ଭିତରେ ଯଦି ଆପଣ ରହୁଛନ୍ତି, ତ ତାହେଲେ ଆପଣ ଯୋଗ୍ୟ ବିବେଚିତ ସେଥିରେ ହେଇପାରିବେ। ଏ ଟଙ୍କାର ମଧ୍ୟ ଲାଭ ଆପଣ ଉଠାଇ ପାରିବେ। ଆପଣ ଦେଖିବା ପାଇଁ ଦେଖେ, ମାସକୁ ଆପଣଙ୍କୁ 15,000ରୁ ଅଧିକ ସରକାରୀ ସହାୟତା ଯେରକମ ଆପଣ କୌଣସି ପ୍ରକାର ମିଳୁନଥିବ, ଯେରକମ ଆପଣ ଯେଉଁ କୌଣସି ଗୋଟେ ସରକାରୀ ସଂସ୍ଥାରେ ଆପଣ ଚାକିରି କରିଛନ୍ତି, ଯେମିତି ଚାକିରି କରିଥିବାର ତ ଆପଣ ବାଦ ହିଁ ପଡ଼ିବେ। ଯଦି ଆପଣ ସରକାରୀ ସହାୟତା 1500 ଟଙ୍କାରୁ ଅଧିକ ଏବଂ 18,000 ଟଙ୍କାରୁ କମ୍ ମଧ୍ୟତା ଭିତରେ ଯଦି ଆପଣଙ୍କ ରହିବ ମଧ୍ୟ, ଆପଣ ମଧ୍ୟ ସେଥିରୁ ବିବେଚିତ ଯୋଗ୍ୟ ହେବେ, ତ ଆପଣଙ୍କୁ ମଧ୍ୟ ସେ ଟଙ୍କା ମିଳିପାରିବ ନାହିଁ। ବର୍ଷକୁ 18,000 ଟଙ୍କାରୁ ଅଧିକ ସରକାରୀ ସହାୟତା ପାଉଥିଲେ, ଯଦି ସରକାରୀ ସହାୟତା ଯଦି 18,000 ଟଙ୍କାରୁ ଅଧିକ ଯଦି ବର୍ଷଟାରେ ଆପଣ ପାଉଛନ୍ତି, ତ ତାହେଲେ ମଧ୍ୟ ଆପଣ ସେଥିରୁ ବାଦ ପଡ଼ିଯିବେ। କାହିଁକିନା ସରକାର ସବୁବେଳେ ଗାଇଡ଼ଲାଇନ୍ ଅନୁସାରେ ଆପଣଙ୍କୁ ସେ ଟଙ୍କା ଦେଉଛନ୍ତି, କାହିଁକିନା ଗରିବ ମଧ୍ୟବିତ୍ତ ପରିବାର ଲୋକମାନଙ୍କୁ ସେ ଟଙ୍କା ଦିଆଯାଉଛି। ଯଦି ଆପଣ ଭାବୁଛନ୍ତି ଯେ ଆପଣ ଯୋଗ୍ୟ ବୋଲି, ତ ତାହେଲେ ଆପଣ ଆପ୍ଲାଏ କରନ୍ତୁ। ସାଂସଦ, ବିଧାୟକ, ତାର ପରିବାର ସଦସ୍ୟ, ଯଦି ଆପଣଙ୍କ ପରିବାର ସଦସ୍ୟ କେହି ସାଂସଦ ଥିବେ, କେହି ବିଧାୟକ ଥିବେ କି ୱାର୍ଡ଼ ମେମ୍ବର, ସରପଞ୍ଚ ଯଦି ଥିବେ, ତା ମଧ୍ୟ ବି ଆପଣ ସେଥିରୁ ବାଦ ପଡ଼ିବେ। ଆୟକର ଦେଉଥିବେ, ମାନେ ଯେଟା ଆମେ କହିବା ଟ୍ୟାକ୍ସ, ଯଦି ଆପଣଙ୍କ ଫ୍ୟାମିଲିରେ କେହି ଜଣେ ବିଜନେସ୍ କରୁଛନ୍ତି, ଛୋଟ ମୋଟ ବିଜନେସ୍, ଆୟକର ଦେଉଥିଲେ ମଧ୍ୟ ଆପଣଙ୍କୁ ସେଥିରୁ ବାଦ ପଡ଼ିଯିବ। ତ ଆପଣଙ୍କର ୱାର୍ଡ଼ ମେମ୍ବର, କାଉନସିଲରକୁ ଛାଡ଼ି ନିର୍ବାଚନ ଅବଧି ଯେଉଁ ରହିଛି ଆମର, ଯଦି ଆପଣଙ୍କ କେହି ଯେଉଁ ଫ୍ୟାମିଲି ମେମ୍ବର ୱାର୍ଡ଼ ମେମ୍ବର ଅଛନ୍ତି ବା କାଉନସିଲର ଅଛନ୍ତି, କିଛି ନିର୍ବାଚନ ମଧ୍ୟ ଛିଡ଼ା ହେଇଛନ୍ତି, କୌଣସି ନିର୍ବାଚନ ମଧ୍ୟ ସେ ଅଛନ୍ତି, ତା ମଧ୍ୟ ଆପଣଙ୍କୁ ସେଥିରୁ ବାଦ ଦିଆଯିବ। ତେଣୁ ସରକାରଙ୍କର ବହୁତ କିଛି ଗାଇଡ଼ଲାଇନ୍ ରହିଛି, ଦେଖ ଆମକୁ ସେଇ ଗାଇଡ଼ଲାଇନ୍କୁ ଫଲୋ କରିବା ପାଇଁ ପଡ଼ିବ। କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ସଂସ୍ଥାରେ କାର୍ଯ୍ୟ କରୁଥିଲେ କିମ୍ବା ପେନସନ୍ ପାଉଥିଲେ ମଧ୍ୟ ସେଥିରୁ ଆପଣ ବାଦ ଯିବେ। ଯଦି ଆପଣଙ୍କୁ କୌଣସି ପେନସନ୍ ମିଳୁଛି, ଯେରକମ ହ୍ୟାଣ୍ଡିକ୍ୟାପ୍ଟ ପେନସନ୍ କି ଆପଣଙ୍କ ଯେକୌଣସି ଆପଣ ସରକାରୀ ବିଭାଗ ଅଣ୍ଡରଟେକିଂ ବା ବୋର୍ଡ଼ରେ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ମନୋନୀତ ପ୍ରତିନିଧି ଯଦି ଆପଣ କୌଣସି ଆପଣ ଯୋଜନା ଉପରେ ଉପଲବ୍ଧ ଅଛନ୍ତି, ତ ତାହେଲେ ଆପଣଙ୍କୁ ମଧ୍ୟ ସେଥିରୁ ବାଦ ଦିଆଯିବ। ଯଦି ସରକାରୀ ବିଭାଗରେ କୌଣସି ବିଭାଗରେ ଆପଣ ଜବ୍ କରୁଛନ୍ତି ବା ଅଣ୍ଡରଟେକିଂରେ କୌଣସି କାର୍ଯ୍ୟକାରୀ କରୁଛନ୍ତି, ତ ତାହେଲେ ତା ମଧ୍ୟ ବି ଆପଣ ସୁଭଦ୍ରା ଯେଉଁ ଯୋଜନା ଟଙ୍କାର ଆପଣ ବଞ୍ଚିତ ହେବେ। ତ ଏଥିପ୍ରତି ଆପଣଙ୍କୁ ଧ୍ୟାନ ଦେବା ଦରକାର ଅଛି, କାହିଁକିନା ସରକାର ଯୋଜନା ଉପରେ ଯୋଜନାବଦ୍ଧ କେବଳ ଆପଣମାନଙ୍କ ପାଇଁ ଆଣୁଛନ୍ତି। କିନ୍ତୁ ଆପଣମାନଙ୍କର ଯଦି କୌଣସି ଏସବୁ ଗାଇଡ଼ଲାଇନ୍ ବାହାରେ ରହିଛି, ତ ତାହେଲେ ଆପଣଙ୍କୁ ସେ ଟଙ୍କା ଆପଣଙ୍କୁ ମିଳିପାରିବ ନାହିଁ। ଜଳସେଚିତ ଜମି 5 ଏକରରୁ ଅଧିକ ଯଦି ଆପଣଙ୍କର ଅଛି, ଯଦି ଆପଣଙ୍କର 5 ଏକରରୁ ଅଧିକ ଜମି ଅଛି, ତାହେଲେ ଆପଣଙ୍କୁ ସେଥିରୁ ବାଦ ଦିଆଯିବ। ତ ଗାଇଡ଼ଲାଇନ୍ ଅନୁସାରେ ଦେଖିବା ପାଇଁ 5 ଏକରରୁ କମ୍ ଜମି ରହିବା ଦରକାର, ଯେମିତିକି ଆପଣ ଚାଷ ଭାଗ ଚାଷୀ ଆକାରରେ କରୁଛନ୍ତି କିମ୍ବା ଆପଣ ଘରେ କମ୍ ଚାଷୀ 1 ଏକର ଜମି ଅଛି ତ ପାଇପାରିବେ। ଯଦି 5 ଏକରରୁ ଅଧିକ ଯଦି ଆପଣଙ୍କର ଜମି ରହିଛି, ଜଳସେଚିତ ଜମି ରହିଛି, ଚାଷ କାର୍ଯ୍ୟ କରୁଛନ୍ତି ସେଥିରେ, ତା ମଧ୍ୟ ବି ଆପଣଙ୍କୁ ସେଥିରୁ ବାଦ ଦିଆଯିବ ବୋଲି ସରକାର କହୁଛନ୍ତି। ତ ଦେଖିବା ପାଇଁ ଗଲେ ଆମର ଯେଉଁ ସରକାରଙ୍କର ନିୟମାବଳୀ ଅନୁସାରେ ଅଣ ଜଳସେଚିତ ଜମି 10 ଏକରରୁ ଅଧିକ ଯଦି ଆପଣ ଥିବ, ତା ମଧ୍ୟ ଆପଣ ପାଇପାରିବେ ନାହିଁ। ଅଣ ଏକର ଯେଉଁ ରହିଛି, 10 ଏକରରୁ ଅଧିକ ଯଦି ଆପଣ ଜମି ରହିଛି, ତା 1 ଏକର 2 ଏକର ଜମି ଯଦି ଆପଣଙ୍କର ରହିଛି, ତାପରେ ଆପଣ ସୁଭଦ୍ରା ଯୋଜନା ଟଙ୍କା ଆପଣ ଲାଭ ଉଠାଇ ପାରିବେ। ଯଦି ଆପଣ ଏକରୁ ଏକାଧିକ, ମାନେ ଯେମିତି 10 ଏକର ଜମି ରହିଛି, ତ ତାହେଲେ ସୁଭଦ୍ରା ଯୋଜନାରୁ ଆପଣ ବାଦ ପଡ଼ିବେ। ତ ଆମେ ଦେଖିବା ପାଇଁ ଗଲେ ଯେ କି କେଉଁ କାରଣ ପାଇଁ ଆପଣ ବାଦ ପଡ଼ିଛନ୍ତି, ତା ଆପଣଙ୍କ ଟ୍ରାକ୍ଟର ଅଛି, ମିନି ଟ୍ରାକ୍ଟର ଅଛି ଏବଂ ଚାରି ଚକିଆ ଏବଂ ଯାନବାହନ ଯଦି ଆପଣମାନଙ୍କର ଅଛି, ଗାଡ଼ି ଅଛି, ଆପଣ ଗାଡ଼ିର ଯାତାୟାତ ମଧ୍ୟ ବ୍ୟବହାର କରୁଛନ୍ତି ଆପଣ, ତ ତା ମଧ୍ୟ ବି ଆପଣଙ୍କୁ ବାଦ ପଡ଼ିଯିବ। ଉଭୟ ଦେଖିବା ପାଇଁ ଗଲେ ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ ମାଧ୍ୟମରେ ଏବେ ମଧ୍ୟ ଆପ୍ଲାଏ ଚାଲିଛି। ଶେଷ ତାରିଖ ରହୁଛି ମାର୍ଚ୍ଚ 31 ତାରିଖ ଶେଷ ତାରିଖ। ଆପଣ ଯଦି ଆପ୍ଲାଏ କରିନାହାନ୍ତି, ଜଲ୍ଦି ଜଲ୍ଦି ଆପଣ ଆପ୍ଲାଏ କରନ୍ତୁ, କାହିଁକି ପଞ୍ଚ ପର୍ଯ୍ୟାୟ ଟଙ୍କା ବି ଆପଣଙ୍କୁ ମିଳିବା ପାଇଁ ବି ଯାଉଛି। ଏବଂ ଅଙ୍ଗନବାଡ଼ି ଯେଉଁ କେନ୍ଦ୍ର ମଧ୍ୟରେ ଆପଣ ସେ ଆବେଦନ କରିପାରିବେ, ବ୍ଲକ ସ୍ତର ମଧ୍ୟ କରିପାରିବେ, ମୋ ସେବା କେନ୍ଦ୍ରରେ ଯାଇକି ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ଜଲ୍ଦି ଜଲ୍ଦି ଆପଣ ଆପ୍ଲାଏ କରନ୍ତୁ। ଲାଷ୍ଟ ଡେଟ୍ ମାର୍ଚ୍ଚ 31 ତାରିଖ ରହୁଛି। ଏବଂ ଯଦି ଆପଣ ଆପ୍ଲାଏ କରିଛନ୍ତି, ତାପରେ ମଧ୍ୟ ଆପଣଙ୍କ ଡିବିଟି ଏନେବୁଲ୍ ହେଇନାହିଁ କି ଏନ୍ପିସିଆଇର ସମସ୍ୟା ରହିଛି, ତ ଜଲ୍ଦି ଜଲ୍ଦି ତ ଚେକ୍ କରିକି ଆପଣ ସମ୍ପୂର୍ଣ୍ଣ ଭାବରେ ଯାହା ବି ପ୍ରୋବ୍ଲେମ୍ ରହିଛି ତାକୁ ସର୍ଟ ଆଉଟ୍ କରନ୍ତୁ ଏବଂ ସେଥିରେ ଆପଣ ଲାଭ ପାଆନ୍ତୁ। ତ ଦେଖିବା ପାଇଁ ଗଲେ ମାଗଣାରେ ମିଳିବ ଯଦି ଟଙ୍କା ଆପଣଙ୍କୁ, ଯଦି ଆବେଦନ କରୁଛନ୍ତି, ତ ଆବେଦନକାରୀଙ୍କ କୌଣସି ଫର୍ମର ଚାର୍ଜେସ୍ ଲାଗିବ ନାହିଁ, ସମ୍ପୂର୍ଣ୍ଣ ଆପଣଙ୍କୁ ଫ୍ରି ଚାର୍ଜେସ୍ ଲାଗିବ। ଆପଣ ଆପ୍ଲାଏ କରନ୍ତୁ, କୌଣସି ସେବା କେନ୍ଦ୍ରରେ ଯାଇକି ମଧ୍ୟ ଆବେଦନ କରିପାରିବେ ଏବଂ ୱେବସାଇଟ୍ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ, ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ, ଅଫଲାଇନ୍ ମାଧ୍ୟମ ମଧ୍ୟ ଆପ୍ଲାଏ କରିପାରିବେ। ତ ଏହାର ଶେଷ ତାରିଖ ମୁଁ ବାରମ୍ବାର ଆପଣଙ୍କୁ କହୁଛି ମାର୍ଚ୍ଚ 31 ତାରିଖ। ମାର୍ଚ୍ଚ 31 ତାରିଖ ଯେଉଁ ରହିଛି ଫିଲ୍ଡ ଭେରିଫିକେସନ୍ ରହିଛି। ତ ଫିଲ୍ଡ ଭେରିଫିକେସନ୍ ଷ୍ଟାର୍ଟ ହେଲା ପରେ ଅନେକ ହିତାଧିକାରୀ ଯେଉଁମାନେ ନିର୍ଭୁଲ ଭାବରେ ଯଦି ଆବେଦନ କରିଛନ୍ତି, ତ ସରକାର ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କିଛି କରିବେ ନାହିଁ। କିନ୍ତୁ ଯେଉଁମାନେ ହାତିଆ ଯେଉଁ ଆମେ କରିବା ଜାଲିଆତି ଭାବରେ ଯଦି କାର୍ଯ୍ୟକାରୀ କରିଛନ୍ତି କି କୌଣସି ଆପଣଙ୍କ ସୋର୍ସ ଇନକମ୍ ଅଧିକ ରହିଛି, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଆପଣ କରିଛନ୍ତି, ତାପରେ ମଧ୍ୟ ଆପଣ ଟ୍ୟାକ୍ସ ଭରୁଛନ୍ତି, ତାପରେ ମଧ୍ୟ ଆପଣ ଯଦି ତାକୁ ଆପ୍ଲାଏ କରିଛନ୍ତି, ତ ଆପଣଙ୍କୁ ଉପରେ କାର୍ଯ୍ୟାନୁଷ୍ଠାନ ସରକାର ନେବେ। ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ଏ ନେଇ ଗାଇଡ଼ଲାଇନ୍ ଜାରି କରିଛନ୍ତି।